କ୍ୟାପିଟାଲ ହସ୍ପିଟାଲ ନାଁରେ ସାଙ୍ଘାତିକ ଅଭିଯୋଗ, ରୋଗୀଙ୍କୁ ଦିଆଯାଉଛି ନିମ୍ନମାନର ଖାଦ୍ୟ। ଏକଥା ଆମେ କହୁନୁ, ଏ ଅଭିଯୋଗ ଖୋଦ୍ ରୋଗୀଙ୍କ ସମ୍ପର୍କୀୟ ଆଣିଛନ୍ତି। ଡାକ୍ତରଖାନାରେ ରୋଗୀଙ୍କୁ ଦିଆଯାଉଥିବା ଖାଦ୍ୟର ଗୁଣବତ୍ତା ଏବଂ ପରିମାଣକୁ ନେଇ ଅନେକ ସମୟରେ ରୋଗୀ ଓ ସମ୍ପର୍କୀୟମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏନେଇ ରୋଗୀମାନେ ଅନେକ ସମୟରେ ବାରମ୍ବାର ହସ୍ପିଟାଲ କର୍ତ୍ତୃପକ୍ଷକୁ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ଖାଦ୍ୟର ମାନ କୌଣସି ପରିବର୍ତ୍ତନ ହୋଇନଥିବା ସେମାନେ କହିଛନ୍ତି।
ମିସେସଙ୍କ ଦେହ ଖରାପ ବୋଲି ମୁଁ ଥିଲି, କିନ୍ତୁ ସେ ଯେଉଁ ଖାଇବା ନିର୍ମ ଏତେ ଖରାପ, ମୁଁ ସେଇଟା କହିବା ବି ଭୁଲ। ମେଡ଼ିକାଲ ଥ୍ରୋରୁ ଯଦି ଏମିତି ଖାଦ୍ୟ ଆସିବ, ଆମେ କାହାକୁ କହିବୁ? ଆମେ ନିଜେ କିଣିକିରି ଆଣିକି ଖାଇବା ପାଇଁ ସକ୍ଷମ ନାହିଁ ଏବେ ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି। ଖାଦ୍ୟ ଉପରେ ଟିକେ ନିହାତି ଗୁରୁତ୍ୱ ଦିଅନ୍ତୁ।
ଏମାନେ ରୋଗୀମାନଙ୍କୁ ସୁସ୍ଥ କରିବା ପାଇଁ ଖାଦ୍ୟର ନିଶ୍ଚିତ ଭାବରେ ପ୍ରମୁଖ ଭୂମିକା ରହିଛି। କିନ୍ତୁ ଯେହେତୁ ଇଏ ଗୋଟେ ଟେଣ୍ଡର ହେଉଛି, ଗୋଟେ ଟେଣ୍ଡର ପ୍ରକ୍ରିୟାରେ ଯାଇଛି, ଯେଉଁମାନଙ୍କୁ ଦେଉଛନ୍ତି ସେମାନେ ଲାଭଖୋର ମନୋବୃତ୍ତି ରଖିକିରି ନିମ୍ନମାନର ଖାଦ୍ୟ ଦେଉଛନ୍ତି ଏବଂ କ୍ୱାଣ୍ଟିଟି ମଧ୍ୟ କମେଇ ଦେଉଛନ୍ତି, ଯେଉଁଥିପାଇଁ ପେସେଣ୍ଟମାନଙ୍କ ପାଇଁ ସଫିସିଏଣ୍ଟ ହେଉନି। ସେମାନେ ବହୁତ ସମୟରେ ବାହାରୁ ବି କିଣିକିରି ଖାଉଛନ୍ତି।
ଏପଟେ ଏଣିକି କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କୁ ମିଳିବ ନୂଆ ଖାଦ୍ୟ। ସକାଳୁ ଖାଦ୍ୟରୁ ଆରମ୍ଭ କରି ରାତ୍ର ଭୋଜନ ମିଲ୍ରେ ରୋଗୀଙ୍କୁ ମିଳିବ ଉତ୍ତମ ଖାଦ୍ୟ। ଏଥିପାଇଁ ବହୁ ପୂର୍ବରୁ ପ୍ରତି ମିଲ୍ ପିଛା ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ବର୍ତ୍ତମାନ ନିର୍ଦ୍ଦେଶନାମା ଆସିଛି। ତେବେ କେବେଠାରୁ ନୂଆ ଦର ଲାଗୁ ହେବ ଏବଂ କେଉଁ ସଂସ୍ଥା ଖାଦ୍ୟ ଯୋଗାଇବ, ଏ ନେଇ ବୈଠକରେ ହୋଇଛି ଆଲୋଚନା। ପୂର୍ବରୁ ଜଣେ ରୋଗୀଙ୍କ ପିଛା ଖାଦ୍ୟ ଦର 42 ଟଙ୍କା 50 ପଇସା ଥିବାବେଳେ ଏବେ ଏହାକୁ ବୃଦ୍ଧି କରାଯାଇ 75 ଟଙ୍କା, 85 ଟଙ୍କା ଓ 95 ଟଙ୍କା ରଖାଯାଇଛି। ଏହାଛଡ଼ା ସମସ୍ତ ଖାଦ୍ୟ ପରିଷ୍କାର ଓ ପରିଚ୍ଛନ୍ନତାରେ କରାଯାଉଛି ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ କହିଛନ୍ତି।
ଆମର ଯେଉଁ ରୋଗୀମାନଙ୍କୁ ଖାଦ୍ୟ ଦିଆଯାଉଥିଲା, ସେ ଆଗରୁ 42 ଟଙ୍କା 50 ପଇସାରେ ଥିଲା ଆଗରୁ। ଏବେ ବର୍ତ୍ତମାନ ସରକାରଙ୍କର ମଡ଼ିଫିକେସନ୍ ହେଇଛି, ସେଇଟା ବର୍ଦ୍ଧିତ ହେଇଛି, 85 ଟଙ୍କାରେ ଏବେ ଦିଆଯିବ। ଆଉ ଛୋଟ ପିଲା, ତା ଛଡ଼ା ପୁଷ୍ଟିହୀନ ଲୋକ, ICU, ଏମାନଙ୍କ ପାଇଁ ବି ମଧ୍ୟ ବିଭିନ୍ନ କାଟେଗୋରୀର ଅଛି। ହଁ, ଖାଇବାର ପରିଷ୍କାର ପରିଚ୍ଛନ୍ନ ନହେଲେ ଆଉ ଚାଲିଛି କେମିତି? ଆଉ ସବୁଥିରେ ଧ୍ୟାନ ଦିଆହେଉଛି ଯେମିତି ଭଲ ଉତ୍ତମ ମାନର ଖାଦ୍ୟଟା ହେବ।
ମେଡିକାଲରେ ରୋଗୀଙ୍କ ପାଇଁ ଚିକିତ୍ସା ଯେତିକି ଜରୁରୀ, ସେମାନଙ୍କୁ ଦିଆଯାଉଥିବା ଖାଦ୍ୟ ପୋଷଣ ସେତିକି ଜରୁରୀ। ଏଣୁ ସରକାର ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ରହିଛି। ଭୁବନେଶ୍ୱରରୁ ବିକାଶ କୁମାର ଦାସଙ୍କ ରିପୋର୍ଟ, ଇଟିଭି ଭାରତ।